ପାଟଣା ବନାଞ୍ଚଳ ପକ୍ଷରୁ ନିଆଁ ନିୟନ୍ତ୍ରଣ ସଚେତନତା ଶିବିର ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ ସ୍ତରୀୟ ନିଆଁ ନିୟନ୍ତ୍ରଣ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମଟି ପାଟଣା ବନାଞ୍ଚଳ ଅଧିକାରୀ ବନବିହାରୀ ସର୍ଦ୍ଦାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲା ବନାଞ୍ଚଳ ଅଧିକାରୀ କେ ନାଗାରାଜୁ ଯୋଗଦାନ କରି ପାଟଣା ବନାଞ୍ଚଳ ବନପାଳ ଅନ୍ତର୍ଗତ କୌଣସି ବିଟ୍ ସ୍ଥିତ ଜଙ୍ଗଲ ସ୍ଥାନରେ ନିଆଁକୁ କିପରି ନିୟନ୍ତ୍ରଣ କରାଯିବ, ସେ ବିଷୟରେ ପରାମର୍ଶ ଦେଇଛନ୍ତି। ଏ ପରିପ୍ରେକ୍ଷୀରେ ପାଟଣା ବିଧାୟକ ପ୍ରତିନିଧି କୃଷ୍ଣଚନ୍ଦ୍ର ମହାନ୍ତ, ସାଂସଦ ପ୍ରତିନିଧି ପ୍ରହ୍ଲାଦ ପଲେଇ, ଅଗ୍ନିଶମ ଅଧିକାରୀ ଗୌରମୋହନ ହେମ୍ବ୍ରମ, କୃଷି ଅଧିକାରୀ ବର୍ଷା ବୈଶାଳୀ, ପାଟଣା ବ୍ଲକ ଜିପିଓ ରଶ୍ମିରେଖା ମହାନ୍ତି, ସାହାରପଡ଼ା ବ୍ଲକ ଜିପିଓ ଅନ୍ତର୍ଯାମୀ ସେଠୀ, ବରିଷ୍ଠ ସାମ୍ବାଦିକ ନୃସିଂହନାଥ ସିଂ, 29 ନମ୍ବର ଜିଲ୍ଲା ପରିଷଦ ବୁଦ୍ଧଦେବ ମହାକୁଡ଼ ଯୋଗଦାନ କରିଥିଲେ। ଏହି ନିଆଁ ନିୟନ୍ତ୍ରଣ ଶିବିରରେ ରାଜ୍ୟ ବନାଞ୍ଚଳ ପ୍ରଶିକ୍ଷକ ସୁବ୍ରତ ବିଶ୍ୱାଳଙ୍କ ସମେତ ପାଟଣା ଓ ସାହାରାପଡ଼ା ସରପଞ୍ଚ, ସମିତି ସଭ୍ୟ ଏବଂ ଭିଏସ୍ଏସ୍ ସଦସ୍ୟମାନଙ୍କୁ ଜଙ୍ଗଲରେ ନିଆଁ ଲାଗିଲେ ନିଆଁକୁ କିପରି ନିୟନ୍ତ୍ରଣ କରାଯାଇପାରିବ, ତା ଉପରେ ବିସ୍ତୃତ ଭାବରେ ଟିଭି ଛବି ମାଧ୍ୟମରେ ପରାମର୍ଶ ସହ ବୁଝାଇଥିଲେ। ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।